ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଭୁବନ ପ୍ରଶାସନ ଭାଙ୍ଗିଲା ଜବରଦଖଲ ଘର। ଉନ୍ନତ ଯୋଜନା ଯୋଗ୍ୟ ସରକାରୀ ଜମିରେ ନିର୍ମାଣ ହୋଇଥିବା ଜବରଦଖଲ କୋଠା ଘରକୁ ଭୁବନ ମାଜିଷ୍ଟ୍ରେଟଙ୍କ ଉପସ୍ଥିତରେ ଭଙ୍ଗାଯାଇଛି। ସୂଚନା ଅନୁସାରେ, ଭୁବନ ତହସିଲ ଅନ୍ତର୍ଗତ କୁନିଦା ଗ୍ରାମ ତାରିଣୀ ମନ୍ଦିର ନିକଟରେ ନିର୍ମାଣାଧୀନ ଜବରଦଖଲ କୋଠା ଘରକୁ ଭଙ୍ଗାଯାଇଛି।
ହେଉଛି ବହୁତ ଦିନ ହେଲା ଅଲେଖ ଦାସ ଆମ ଗାଁରେ ଗୋଟେ ଖଳ ପ୍ରକୃତିର ଲୋକ। ତେଣୁକରି ତାର ଗୋଟେ ଏଠି ଶିଶୁ ମନ୍ଦିର, ବ୍ୟକ୍ତିଗତ ଶିଶୁ ମନ୍ଦିର କରିବା ପାଇଁ ଗୋଟେ ରାଗ ରଖି ମୋ ଆମ ଘରକୁ ଆଜି ଭାଙ୍ଗି ଦେଇଛି ବର୍ତ୍ତମାନ। କିନ୍ତୁ ଆମ ଗାଁରେ ପ୍ରାୟ 90% ଲୋକ ଏଇ ନୟାବାଦୀ, ଏଇ ଯେଉଁ ଖାତା ଆଉ ଏଇ ପ୍ଲଟରେ ବି 90% ଲୋକ ଅଛନ୍ତି। ତାଙ୍କ ନାଁରେ ମୁଁ ବି 32 ଜଣ ନାଁରେ କେସ୍ କରିଛି, ହାଇକୋର୍ଟରୁ ବି ଅର୍ଡ଼ର ଆସିଛି। ଏଇ ତହସିଲଦାର ତାଙ୍କଠୁ ପଇସା ଖାଇକି ନ ଭାଙ୍ଗିକି ବର୍ତ୍ତମାନ ମୋ ଘର, ଆମ ଗରିବ ଲୋକ ବୋଲି, ଆମର ପଇସା ପତ୍ର ଇଏ ନାହିଁ ବୋଲି ଆଜି ନିରୀହ ଦେଖିକି ଏଇ ଘର ବର୍ତ୍ତମାନ ଭାଙ୍ଗି ଦେଇଛି ଇଏ କରିକି। ଏଇ ହେଉଛି କଥା। ତାର ବ୍ୟକ୍ତିଗତ ରାଗ ରଖିକି ସିଏ ଶିଶୁ ମନ୍ଦିର କରିବ ବୋଲି ଏଠି ଗୋଟେ ତା ଘରେ କରିଛି। ଏଇଟାକୁ ଏଇଠିକି ଉଠେଇବା ପାଇଁ ତାର ହେଉଛି ତାର ଯୋଜନା ତାର କରିଛି। ସେତେବେଳେ ସେ ସଭାପତି ଥିଲା। ଏଇ ସବୁ ଖଳ କାମ ଭଙ୍ଗାଭଙ୍ଗି କରିବା ଯୋଗୁଁ ତାକୁ ଆମ ଗାଁରୁ ସଭାପତିରୁ ବାହାର କରିଦେଲେ। ତାପରେ ବି ନିଜେ ସିଏ ହେଉଛି ତାର ବ୍ୟକ୍ତିଗତ ପଇସା ଖର୍ଚ୍ଚ କରିକି ଆଉ 2-4 ଜଣ ଖଳ ପ୍ରକୃତି ଲୋକକୁ ଧରିକି ଏଇ ନାଟକ ଲଗେଇଛି।
ଏ ଗାଁ ଯାକ ଚଳୁଛି ଆମ ସାଙ୍ଗେ ବିରୋଧୀ ଅଛି। ଆମେ ଭୋଟ ଯୋଗୁଁ ବିରୋଧୀ ହେଇଛୁ। ବିରୋଧୀ ହେଇଛୁ, ଆମର ବିରୋଧୀ କରି କରି ଆମ ଘର ସୁନା କରିଦେଉଛନ୍ତି ଭୋଜି ଭାତ ଖାଇକିରି। ଆମ ସାଙ୍ଗେ ବିରୋଧୀ କରି ଆମ ସାଙ୍ଗେ ନାଗିଦିନ ଗାଡ଼ିରେ କେମିତି ଘର ଭାଙ୍ଗିଲେ ଆମକୁ ନିନ୍ଦା କରିବେ। ଆଉ ଏମିତି କରୁଛନ୍ତି ଖିଲିବିଲି। ସେ 8 ଜଣ, 10 ଜଣ ଲାଗିଛନ୍ତି ଆମ ଗାଡ଼ିରେ, ଲାଗିଛନ୍ତି 10 ଜଣ। ତାଙ୍କର ଗାଁ ସାରା ଘର ଜଗନ୍ନାଥ କରିଦେଉଛନ୍ତି, ଚଣ୍ଡୀ ଜଣେ ଘର ଚଳୁଛନ୍ତି। ଘର ବାବା ଭାବୁନା ଆମ ଘର ଭାଙ୍ଗୁଛନ୍ତି। ଆମେ କେମିତି ରହିବୁ? ନଈର ସମସ୍ତେ ନଈ ଭାତ ଚଳୁଛି ନା ମୁଁ ଏକୁଟିଆ ଚଳୁଛି? ଗାଁ ଗାଁ ଚଳୁଛି ନା ମୁଁ ଏକୁଟିଆ ଚଳୁଛୁ? କେହି ଚଳୁନି। ଆମ ଘର କାହିଁ ଚୁନା କଲ? ଆମେ କୋଉଠି ରହିବୁ? ମୁଣ୍ଡ ଗେଞ୍ଜିବୁ?
ଆଜକୁ ଦୀର୍ଘ ବର୍ଷ ହେବ କୁନିନ୍ଦା ଗ୍ରାମର ଭୀମସେନ ବାରିକ ଉକ୍ତ ଜମିରେ କୋଠା ଘର ନିର୍ମାଣ କରୁଥିଲେ। ତେବେ ଏହା ସରକାରୀ ଜମି ହୋଇଥିବାରୁ ଘର ନିର୍ମାଣକୁ ବିରୋଧ କରି କୁନିନ୍ଦା ଗ୍ରାମର ଗ୍ରାମବାସୀ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଓଡ଼ିଶା ଭୂମି ଅନାଧିକାର ଦଖଲ ନିବାରଣ ଆଇନ 1972 ଅନୁଯାୟୀ ନିର୍ଦ୍ଦିଷ୍ଟ ସମୟ ଅନୁଯାୟୀ କୋର୍ଟ ତର୍ଜମା କରି ପତ୍ର ସଂଖ୍ୟା 145 7/1/2023ରେ ଘର ମାଲିକଙ୍କୁ ଆଦେଶନାମା କରାଯାଇଥିଲା। କିନ୍ତୁ ଭୀମସେନ ବାରିକ ଏବଂ ତାଙ୍କର ପରିବାର କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ସେଠାରେ ଘର ତିଆରି ଜାରି ରଖିଥିଲେ। ଏହାର ଫଳସ୍ୱରୂପ ଭୁବନ ମାଜିଷ୍ଟ୍ରେଟ୍ ଜବରଦଖଲରୁ ଅପସରି ଯିବା ପାଇଁ 12/1/2023 ତାରିଖ ନୋଟିସ୍ ଜାରି କରିଥିଲେ। ତଥାପି ମଧ୍ୟ ଭୀମସେନଙ୍କ ପରିବାର ଜବରଦଖଲରୁ ହଟିନଥିଲେ।
ଏବାର ହାଇକୋର୍ଟରୁ ଅର୍ଡ଼ର ଥିଲା। ଆମର ଘରଟା ଡିପାର୍ଟମେଣ୍ଟାଲ ଜାଗାରେ ହେଇଛି, ସରକାରୀ ଜାଗା ଯେଉଁଟାକି ଗୋଟେ ସ୍କୁଲ ପାଇଁ ରିଜର୍ଭଡ ଅଛି। ଡିପାର୍ଟମେଣ୍ଟାଲ ଜାଗାରେ ଅନଅଥରାଇଜ୍ଡ କନଷ୍ଟ୍ରକ୍ସନ୍ ଥିଲା। ସେଥିପାଇଁ ଅନରେବଲ୍ ହାଇକୋର୍ଟ ଆମକୁ ଅର୍ଡ଼ର ଦେଲେ, ଯେଉଁଟାକୁ କ୍ୟାରି ଆଉଟ୍ କରିବା ପାଇଁ ଆମକୁ ଏଇ ଏଭିକ୍ସନ୍ ପ୍ରୋଗ୍ରାମଟା ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିଲା। ଆକ୍ସନ୍ ନେବୁ, ଆମେ ଆକ୍ସନ୍ ନେବୁ। ଇଚ୍ ଆଣ୍ଡ ଏଭ୍ରି କେସ୍ରେ ରିପୋର୍ଟ ହେଉଛି, ଏନକ୍ରୋଚମେଣ୍ଟ କେସ୍ ବୁକ୍ ହେଉଛି ଆଉ ଆମେ ଏଭିକ୍ସନ୍ ପ୍ରୋସେସ୍ କରିବୁ।
ତେବେ ଆଜି ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ତତ୍ତ୍ୱାବଧାନରେ ପୋଲିସ ବାହିନୀକୁ ନେଇ ଘଟଣାସ୍ଥଳରେ ପହଞ୍ଚି ନିର୍ମାଣ ହେଉଥିବା କୋଠାଘରକୁ ଏକ ଜେସିବି ମେସିନ୍ ସାହାଯ୍ୟରେ ଭଙ୍ଗାଯାଇଥିଲା। ତେବେ ଭୀମସେନଙ୍କ ପରିବାରରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥିବା ଦେଖାଦେଇଛି। ଭୁବନରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।
ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଉନ୍ନତ ଯୋଜନା ଯୋଗ୍ୟ ସରକାରୀ ଜମି ଉପରେ ଭୀମସେନ ବାରିକ କରିଥିବା ଘରକୁ ଆଜି ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭାଙ୍ଗି ଦିଆଯାଇଛି। ତେବେ ଏହା କ'ଣ ଗୋଟିଏ ମାତ୍ର? ଯଦି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଏ, ତେବେ ଭୁବନ ଅଞ୍ଚଳରେ କେତେ ଯେ ଜବରଦଖଲକାରୀ ବାହାରିବେ, ତାହାର ହିସାବ ବୋଧେ ପ୍ରଶାସନ ଦେଇପାରିବ ନାହିଁ। ତେବେ ତଦନ୍ତ କରିବା ପାଇଁ ସମୟ ଅଛି ବା କାହା ପାଖରେ? ଯାହାର ଅସୁବିଧା ହେବ, ସେ କୋର୍ଟର ଦ୍ୱାରସ୍ଥ ହେବ। କ'ଣ ସତରେ ଭୁବନ ପ୍ରଶାସନର ଆନ୍ତରିକତା ନାହିଁ ଏହି ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ପାଇଁ? ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଉପପ୍ରତିନିଧି ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।